ଧର ଜଣେ କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ଚାହୁଁଛି, ତାହେଲେ ସେ କ'ଣ ନିଜକୁ ପ୍ରିପେୟାର ରଖିବ ଯେ ମୁଁ ଏ ଲାଇନକୁ ଆସିବି ମାନେ ନେଗେଟିଭ୍ କମେଣ୍ଟସ୍ ମୋତେ ମିଳିବ ଆଉ ମୁଁ ଟ୍ରୋଲିଂର ବି ଶିକାର ହେବି? ତ ସେ ନିଜକୁ କେମିତି ପ୍ରିପେୟାର ରଖିବ ଏଥିପାଇଁ?
ଯେତେବେଳେ ଆମେ କଣ୍ଟେଣ୍ଟ ପାଇଁ ପ୍ରସ୍ତୁତ କରୁଛୁ ନିଜକୁ, ଏଇଟା ବି ଜାଣିଥିବା ଦରକାର ଯେ every coin has two sides. ତ ଧର ମୁଁ ଅବିକା ଫୋକସ୍ କରିବି ମୋର କଣ୍ଟେଣ୍ଟରେ ବେଶୀ, ଏଇଟାର ଆୱେରନେସ୍ ସହିତ ଯେ ମୁଁ ଯାହାଟା ବି ଆଜି କଣ୍ଟେଣ୍ଟ ପ୍ରଡ୍ୟୁସ୍ କଲି ବା ପୋଷ୍ଟ କଲି, ତାର କିଛିଟା ଗୋଟେ ବ୍ୟାକଲାସ୍ ବି ଆସିପାରେ, କିଛିଟା ଗୋଟେ କ୍ରିଟିସିଜମ୍ ବି ଆସିପାରେ। କିଏ ମୋତେ ମାନେ ଏକଦମ ତାଚ୍ଛଲ୍ୟ ବି କରିପାରନ୍ତି, କିଏ ମଜାକ ଉଡ଼େଇ ପାରନ୍ତି, ଏ ସବୁ ବି ହବ, but I must be prepared, right? ବହୁତ ଇମ୍ପର୍ଟାଣ୍ଟ ହେଉଛି ଯେ ଫାର୍ଷ୍ଟ ଅଫ୍ ଅଲ୍ ନିଜେ ଜାଣିବା ଯେ ମୁଁ କଣ୍ଟେଣ୍ଟ କ୍ରିଏଟର କାହିଁକି ହେବାକୁ ଚାହିଁଲି, what is my purpose, okay? And if you know your purpose, know that କି ଗୋଟେ ଅନଲାଇନ୍ ପ୍ରେଜେନ୍ସଟାରେ କ'ଣ କ'ଣ ପ୍ରିପାରେସନ୍ସ ଦରକାର। ଆଣ୍ଡ ପ୍ରିପାରେସନ୍ ହେଉଛି ମୁଁ ଭଲ ତ କାମ କରିବି, କିନ୍ତୁ ଖରାପ ପାଇଁ ବି ରେଡ଼ି ରହିବି।